ବଡ଼ ଚମ୍ପାଉଦା ଗାଁଠାରେ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ଅନେକ ହିତାଧିକାରୀ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅଞ୍ଚଳ ବଡ଼ ଚମ୍ପାଉଦା ଗାଁଠାରେ ଅନେକ ହିତାଧିକାରୀ ଦୀର୍ଘ ବର୍ଷଠାରୁ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଜି 10ଟା ସମୟରେ ବ୍ଲକଠାରେ ପ୍ରକାଶିତ କେନ୍ଦ୍ର ସରକାରଙ୍କ ନୂଆ ଆବାସ ତାଲିକାରେ ମଧ୍ୟ ସେମାନେ ଘର ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଭାଦୁରାମ ମାଝୀ, ଘର ବଡ଼ଚମ୍ପାଉଦା, ଜିପି ନୁସାଡ଼ି। ଆମେ ମାଟି ଘରେ ରହୁଛୁ ଆଜ୍ଞା, ଘର ଲିଷ୍ଟରେ ଆସୁନାହିଁ କାହିଁକି? କରିଛି ସାର୍, ଆଗରୁ ଆସିନି ଲିଷ୍ଟ। ଦୁଇଥର। ସେଥିରେ ବି ଲିଷ୍ଟ ନାହିଁ ସାର୍, ନୂଆ ଲିଷ୍ଟରେ ଘର ନାହିଁ। ମାଟି ଘରେ ସାର୍ ରହୁଛୁ, ଅସୁବିଧା ବହୁତ ସାର୍।